ପଢ଼ା ଛାଡ଼ି ଚାଷରେ ଲାଗିଛନ୍ତି ଶିଶୁ ଶ୍ରମିକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଲୋକେ ପରମ୍ପରା ଚାଷକୁ ଭୁଲିଯାଇ ଅଧିକ ଟଙ୍କା ଉପାର୍ଜନ କରିବା ଲାଳସାରେ ମକା ଚାଷରେ ବ୍ୟସ୍ତ। ଏମିତିକି ଅତ୍ୟାଧୁନିକ ଚାଷ ସହ ଜୈବିକ ସାରର ପ୍ରୟୋଗ ବହୁତ ବେଶୀ, ଯାହାଫଳରେ ମୃତ୍ତିକା ତାର ଉର୍ବର ହରାଇ ବସିଲାଣି। ଅଞ୍ଚଳଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଧାନ, ମାଣ୍ଡିଆ, ବିରି, କୋଳଥ, କାନ୍ତୁଳ ଇତ୍ୟାଦିର ଚାଷର ଚାହିଦା ରହୁଥିବା ବେଳେ ଏବେ କିନ୍ତୁ ପରିସ୍ଥିତି ଭିନ୍ନ। ଏତିକି ନୁହେଁ, ସରକାର ପିଲାଙ୍କ ପାଠ ପଢ଼ିବା ନିମନ୍ତେ ଅନେକ ଯୋଜନା କରିଛନ୍ତି। ହେଲେ ଏହି ଅଞ୍ଚଳରେ ଶିଶୁମାନଙ୍କୁ ପାଠ ପଢ଼ାଇବା ବଦଳରେ ଚାଷ କାମରେ ନିଯୁକ୍ତି କରିଛନ୍ତି। ତାହାଠୁ ଦୁଃଖର ବିଷୟ କିଛି ନାହିଁ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଅଞ୍ଚଳରେ ଥିବା ଅମଳା ବଜାର, ବୋରି ବଜାର, ଗୁଜମା, ଗୁଡ଼ାପାଣି ବଜାର, ଭାଲୁଝର, ଡେଙ୍କ୍ରା, ପୋକଣା, ତୁଳସୀ ବଜାର ଇତ୍ୟାଦି ଅନେକ ଅଞ୍ଚଳରେ ଜଙ୍ଗଲକୁ ସଫା କରି ଲୋକେ ମକା ଚାଷ କରୁଛନ୍ତି। ହେଲେ ଏଥିରେ ଛୋଟ ଛୋଟ ଶିଶୁମାନଙ୍କୁ ମକା ଲଗାଇବା କାମରେ ନିୟୋଜିତ କରୁଛନ୍ତି। ପିଲାମାନେ ବିଦ୍ୟାଳୟ ନଯାଇ ଦିନକୁ 100 ଟଙ୍କା ମଜୁରୀରେ ଦିନ ତମାମ ଖଟୁଛନ୍ତି। ସମସ୍ତ ଖଳ ପ୍ରକୃତିର ଚାଷୀ କମ ଖର୍ଚ୍ଚରେ ଅଧିକ କାମ ହେବ ବୋଲି ଶିଶୁମାନଙ୍କୁ କାମରେ ଲଗାଉଛନ୍ତି। କିଏ ତୃତୀୟ ଶ୍ରେଣୀ ତ ଆଉ କିଏ ଚତୁର୍ଥ ଶ୍ରେଣୀରେ ପଢୁଛନ୍ତି। ପ୍ରଶାସନ କିନ୍ତୁ ଘୋର ନିଦ୍ରାରେ, ସବୁ ଜାଣିଶୁଣି ମୂକ ବଧିର ସାଜିଛି। ଏପଟେ ସରକାରଙ୍କ ଯୋଜନା ଫସରଫାଟ। ଏଣୁ ପ୍ରଶାସନ ଏହି ଦିଗରେ ଦୃଷ୍ଟି ଦେଇ ଶିଶୁ ଶ୍ରମିକଙ୍କୁ ନିବୃତ୍ତ କରିବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। କାରଣ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଏବଂ ବିପଦପୂର୍ଣ୍ଣ ହେଉଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ସରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।